କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପୈଦାପାଟଣା ଗ୍ରାମ ତାରିଣୀ ଯୁବ ସଂଘ ଦ୍ୱାରା ଆୟୋଜିତ କ୍ଲବର ନବମ ବାର୍ଷିକ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। 2 ଦିନ ବ୍ୟାପୀ ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ତଥା ରାଜ୍ୟ ବାହାରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ରେ ଟାଇବ୍ରେକରରେ ମା ତାରିଣୀ ଏଫ୍ସି ବାଉଁଶପାଳ ବିଜୟୀ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦୁଝର ଜିଲ୍ଲା କ୍ରୀଡ଼ା ଅଧିକାରୀ ରମେଶ ଚନ୍ଦ୍ର ପାଢ଼ୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସରପଞ୍ଚ ସୁକାନ୍ତି ନାୟକ, ପୂର୍ବତନ ସରପଞ୍ଚ ଜାନକୀ ଚମ୍ପିଆ, ସାମ୍ବାଦିକ ତଥା ସାହିତ୍ୟିକ ନୃସିଂହନାଥ ସିଂ ପ୍ରମୁଖ ଯୋଗ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ବିଜୟୀ ଓ ରନର୍ସ ଦଳକୁ ପୁରସ୍କାର ପ୍ରଦାନ କରିଛନ୍ତି। ଏହି ଅବସରରେ ସାହିତ୍ୟିକ ନୃସିଂହନାଥ ସିଂଙ୍କୁ କ୍ଲବ ପକ୍ଷରୁ ମାନପତ୍ର, ଉପକରଣ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଛି।
ये टीम नजर आ रही है, धीरे धीरे फाइनल तक पहुंच रही है। ये टीम गजब का प्रदर्शन हो रही है मैदान के अंदर। କିନ୍ତୁ ଆମ ଅଛନ୍ତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ, ପୁଣି ଥରେ ଇତିହାସର ପୃଷ୍ଠାକୁ ଉନ୍ମୋଚନ କରିବା ପାଇଁ। କିନ୍ତୁ ଗୋଲକିପର ଚତୁରତା, କିଏ ଭାଇ ଇଏ ଗୋଲକିପର ମୋ ବିଘ୍ନେଶ୍ୱର ବାଁଶପାଳ ତ୍ରିବେଣୀ। କିଏ କୁରକୁରେ ତ କିଏ ବାରମଦା, କିଏ ଚିନାବାଦାମ ତ କିଏ।
କେନ୍ଦୁଝର ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।